ଦେଖନ୍ତୁ, ନବ ଦାସଙ୍କ ହତ୍ୟାଟା ହେଉଛି ଷଡ଼ଯନ୍ତ୍ର ହିସାବରେ ତାଙ୍କୁ ହତ୍ୟା କରାଯାଇଛି। ଷଡ଼ଯନ୍ତ୍ର କରିକି ଯେଉଁ ହତ୍ୟା ହେଲା, ପ୍ରକୃତରେ ଆମେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, କିନ୍ତୁ ଆକ୍ଚୁଆଲି ଯଦି ଦେଖାଯାଏ, ଏଇ ତାକୁ ପଲିଟିକାଲି ମର୍ଡର ଯେତେ ହୁଏ, ତାକୁ ନଜରରେ ରଖିବା କଥା ଡିଆଇବି, ସ୍ପେଶିଆଲ ବ୍ରାଞ୍ଚ। କାହିଁକି ନା ଯେତେବେଳେ କୌଣସି ପ୍ରକାର ମନ୍ତ୍ରୀ ଯାଆନ୍ତି କୌଣସି ଜାଗାକୁ, ସେ ଡିଆଇବି ରହେ ଦାୟୀ। ଡିଆଇବି ତାର ପଲିଟିକାଲ ସିଚୁଏସନକୁ ସେ ନଜରରେ ରଖେ, ସେଇଭଳିଆ ସ୍ପେଶିଆଲ ବ୍ରାଞ୍ଚ ବି ନଜରରେ ରଖେ। କିନ୍ତୁ ଉଭୟ ସ୍ପେଶିଆଲ ବ୍ରାଞ୍ଚ ବି ଫେଲ୍ ମାରିଗଲା, ଇଣ୍ଟେଲିଜେନ୍ସ ବି ଫେଲ୍ ମାରିଗଲା, ଇଆଡ଼େ ସ୍ପେଶିଆଲ ମାନେ ଆପଣଙ୍କର ଡିଆଇବି ଫେଲ୍ ମାରିଗଲା। ତେଣୁ ଏଇ ସରକାର କେମିତି ଚାଲିଛି ଏଠି ଦେଖୁଛନ୍ତି। ଏ ସରକାରରେ କ୍ରାଇମ ବ୍ରାଞ୍ଚ ବି ଫେଲ୍। ଆଜି ପର୍ଯ୍ୟନ୍ତ 50 ଦିନ ବିତିଗଲା, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାରର ମାନେ ତାଙ୍କ ହାତରେ କୌଣସି ପ୍ରକାର ତଥ୍ୟ ନାହିଁ। ତେଣୁ ଆଜି ଯୋଉ ତାଙ୍କର ଯୋଉ କଳା ସାମ୍ରାଜ୍ୟ ଥିଲା, ତାଙ୍କର ଯୋଉ ଥିଲା ସେଠି ନବ ଦାସଙ୍କର, ତାକୁ ଆକ୍ଷେପ କରିକି ତାକୁ ନେଇକିରି ଏଠି ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦିଆଗଲା। ତେଣୁ ସେ ଯୋଉ ଷଡ଼ଯନ୍ତ୍ର କରି ମାରି ଦିଆଗଲା, ସେଠି ଆଜି ଆମେ ଶୁଣୁଛୁ ଯେ କଂଗ୍ରେସ ବାଲା ଆଜି ଯାଇକିରି ସୁଶାନ୍ତ ସିଂଙ୍କ ଘର ଘେରାଉ କରିବେ। କିଏ ପ୍ରକୃତରେ ସୁଶାନ୍ତ ସିଂ କରିଛନ୍ତି କି ସେ ମାନେ ଉପକୂଳ ନେତା କିଏ କରିଛି କି ଆଉ କିଏ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ଏଠି ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗ ଫେଲ୍ ମାରିଛି, ତାର ଇଣ୍ଟେଲିଜେନ୍ସ ଫେଲ୍ ମାରିଛି, ତାର ଯେତେ ମାନେ କ୍ରାଇମ ବ୍ରାଞ୍ଚ ଫେଲ୍ ମାରିଛି, ସ୍ପେଶାଲ ବ୍ରାଞ୍ଚ, ଡିଆଇବି ସମସ୍ତେ ଫେଲ୍ ମାରିଛନ୍ତି। ତେଣୁ ଏ ସରକାର ଉପରେ ଆଦୌ କାହାରି ଆଉ ଭରସା ନାହିଁ। ତାଙ୍କର ସାମ୍ରାଜ୍ୟ ଚାହିଁବା ଲାଗି ପଶ୍ଚିମ ଓଡ଼ିଶାର ନେତା ବି ଚାହୁଁଛନ୍ତି, ଆଉ ସେଆଡ଼େ ଆପଣଙ୍କର ଉପକୂଳ ନେତା ବି ଚାହୁଁଛନ୍ତି। ସେ ଦୁଇ ଜଣଙ୍କର ତ ଲିଙ୍କ ଅଛି ଆଗରୁ। ନା ତ ମୁଁ କହିପାରିବି ନାହିଁ, କିନ୍ତୁ ଶୁଣିବାକୁ ଯାହା ମିଳୁଛି।